ଭୁବନେଶ୍ୱରରେ ନ୍ୟୁ ଇୟର ସେଲିବ୍ରେସନକୁ ନେଇ କମିଶନରେଟ୍ ପୋଲିସର ବ୍ଲୁ ପ୍ରିଣ୍ଟ। ଆଇନ ଶୃଙ୍ଖଳା ଏବଂ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ଅଶ୍ଳୀଳ ନୃତ୍ୟ କରୁଥିବା ତଥା ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ରାତି 12ଟା ଯାଏଁ ମ୍ୟୁଜିକ୍ ବାଜିପାରିବ। ମଦ୍ୟପ ଏବଂ ଦ୍ରୁତଗତିରେ ଗାଡ଼ି ଚାଳନା କରୁଥିବା ଲୋକଙ୍କ ଉପରେ ନଜର ରଖିବା ପାଇଁ ଅଧିକ 5ଟି ପିସିଆର୍ ନିୟୋଜିତ ହେବେ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ଭୁବନେଶ୍ୱର ସହର ବିଭିନ୍ନ ଜାଗାରେ ଅନୁଷ୍ଠିତ ହେବ। ବିଭିନ୍ନ ହୋଟେଲ ଏବଂ ଅନୁଷ୍ଠାନ ମାନେ ଯେଉଁଠି ତାଙ୍କ ସେଲିବ୍ରେସନ୍ କରିବେ, ସେମାନେ ଆମକୁ ପରମିସନ୍ ପାଇଁ ଆପ୍ଲାଏ କରିଛନ୍ତି। ଆମେ ବିଭିନ୍ନ କଣ୍ଡିସନ୍ସ ଇମ୍ପୋଜ କରି ସେଠି ସବୁ ପରମିସନ୍ ଦିଆଯାଉଛି। ତା ଛଡ଼ା ସହରରେ ଆମର ପୁଲିସ ଆରେଞ୍ଜମେଣ୍ଟ ରଖାଯିବ। ମେଇନ୍ ରୋଡ଼ ମାନଙ୍କରେ ଆମର ଡିପ୍ଲୟମେଣ୍ଟ ରହିବ ଏବଂ ନାକା ମଧ୍ୟ ରହିବ। ତା ଛଡ଼ା ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଏବଂ ପ୍ରମିନେଣ୍ଟ ଜାଗାରେ ଯେଉଁଠି ସେଲିବ୍ରେସନ୍ ହେବ, ସେଠି ମଧ୍ୟ ପୁଲିସ ଡିପ୍ଲୟମେଣ୍ଟ ରହିବେ। ଆମର ନର୍ମାଲ ଯେଉଁ ପିସିଆର୍ ଅଛି, ତା ଛଡ଼ା ଆଉ 5ଟି ଏକ୍ସଟ୍ରା ପିସିଆର୍ ମଧ୍ୟ ମୁତୟନ କରିବୁ ଏବଂ ଫୋର୍ସ ମଧ୍ୟ ବିଭିନ୍ନ ଜାଗାରେ।